Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ବିଷୟ ବିଶିଷ୍ଟ ଓ ବିଶ୍ୱାମିତ୍ର। ଏହାର ଲେଖକ ହେଉଛନ୍ତି ଅନନ୍ତ ପଟ୍ଟନାୟକ। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ଚାଲ ଦେଖିବା। ତା ପୂର୍ବରୁ କିଛି କଠିନ ଶବ୍ଦ ଦେଖିବା। ଚାଲ ଦେଖିବା। ବିଶ୍ୱାମିତ୍ର ଅର୍ଥ କ'ଣ? ରାମଚନ୍ଦ୍ରଙ୍କ ବାଲ୍ୟ ଗୁରୁ ଯିଏ ଥିଲେ, ତାକୁ ଆମେ ବିଶ୍ୱାମିତ୍ର ବୋଲି କହୁଥିଲେ। ବଶିଷ୍ଠ ଅର୍ଥ ବସିଯୁକ୍ତ ଇଷ୍ଟ। ତରୁ, ତରୁଟା କ'ଣ ହେବ? ତରୁର ଅର୍ଥ ଗଛ ବା ପାଦପ। ସେମିତି କ'ଣ କହିଲା? ଇଙ୍ଗୁଦି, ଇଙ୍ଗୁଦିର ଅର୍ଥ ଇଙ୍ଗ ଯୁକ୍ତ ଉ ଯୁକ୍ତ ଦା ଯୁକ୍ତ ଅ ଯୁକ୍ତ ଦୀର୍ଘ ଇ। କ'ଣ? ତାପସ ତରୁ ବା ଫୁଟି ଫୁଟିକିଆ ଗଛ। ଫୁଟି ଫୁଟିକିଆ ଗଛ ବା କ'ଣ କହିଲା? ତାପସ ତରୁ। ଆଉ କ'ଣ କହିଲା? ଏହି ଗଛର ଫଳରୁ ତେଲ ବାହାର କରାଯାଏ। ଏହାର ତୈଳ ମୁନିମାନେ ଜଟାରେ ବ୍ୟବହାର କରୁଥିବାରୁ ଏହାକୁ ତାପସ ତରୁ କୁହାଗଲା। ଭାଷେ, ଭାଷେର ଅର୍ଥ ବଚନରେ। ଭାଷାରେ ଅର୍ଥ କ'ଣ ନା ବଚନରେ। ଆଉ ଦେଖ, ଆତତାୟୀ ଅର୍ଥ ଆକ୍ରମଣକାରୀ ବା ହତ୍ୟାକାରୀ ବା ଅଗ୍ନି ସଂଯୋଗ ହତ୍ୟା ଓ ଗୃହଦାହ ପରି ଛଅଟି ହିଂସାକାଣ୍ଡରେ ଜଡ଼ିତ ଥିବା ବ୍ୟକ୍ତି। ଶୋକାତୁରା ଅର୍ଥ ଦୁଃଖରେ ଆତୁରା ଯିଏ ହୁଅନ୍ତି, ହଁ କି ନାହିଁ? ତାପରେ ଦେଖ କହିଲା ସ୍ମିତ। ସ୍ମିତ ମାନେ ଯେଉଁଟା ମଧୁର ହସ, ସ୍ମିତ ହାସ୍ୟ ଶୁଣିଥିବ ସେଇଟା। କୃତାନ୍ତ, କୃତାନ୍ତର ଅର୍ଥ ଯମ। କୃପାଣ, କୃପାଣର ଅର୍ଥ ଅସି ବା ଖଣ୍ଡା। ପାଶବ ପ୍ରୟାସ ଅର୍ଥ ପଶୁ ସୁଲଭ ଉଦ୍ୟମ ବା ଯିଏ ବିନା ବିଚାରରେ କରୁଥିବା ଭୁଲ, ବିନା ବିଚାର। ଦେଖ, ମୃଦୁ, ମୃଦୁ ମାନେ ଧୀରେ। ପଦପ୍ରାନ୍ତେ ଅର୍ଥ ପାଦ ତଳେ। ନୀଡ଼ ଅର୍ଥ ବସା। ଚତୁର ଅର୍ଥ ଅଗଣା। ଉତ୍ତରଳ ଅର୍ଥ ଉଦ୍ଯୁକ୍ତ ତରଳ, ଅତି ଚଞ୍ଚଳ ଯେଉଁଟା। ନିର୍ଝରର ଅର୍ଥ ଝରଣା ବା ସ୍ରୋତସ୍ୱିନୀ। ଘୋଷର ଅର୍ଥ ଶବ୍ଦ। ବଳିର ଅର୍ଥ ଅଧିକ। ଋତୁର ଅର୍ଥ ସତ୍ୟ। ଝିଙ୍ଗାସି ଅର୍ଥ ଭର୍ତ୍ସନା କରିବା, ଧିକ୍କାର କରି। କରବାଳ ଅର୍ଥ ତରବାରୀ। କରେ ଅର୍ଥ ହାତରେ। ଆବେଗ ଅର୍ଥ ହୃଦୟର ଭାବ। ଉତ୍ସାହ ଅର୍ଥ ଉଯୁକ୍ତ ସ୍ୱଯୁକ୍ତ ଅ, ଶୋକ ହେତୁ ଦୀର୍ଘ ଶ୍ୱାସ। ଦେଖ, ତୃଣର ଅର୍ଥ କ'ଣ? ଘାସ। ତିମିରିତ ଅର୍ଥ ଅନ୍ଧାର। ମହାମତି ଅର୍ଥ ମହାଜ୍ଞାନୀ। ଉତ୍ତରିଲେ ଅର୍ଥ ଉତ୍ତର ଦେଲେ। ପ୍ରଶାନ୍ତି ଅର୍ଥ ସ୍ଥିର ଚିତ୍ତରେ। ରୋଷ ଅର୍ଥ ଅସନ୍ତୋଷ। ସ୍ଫୁରିତ ଅର୍ଥ କମ୍ପିତ। ଅରୁଣିତ ଅର୍ଥ ରକ୍ତବର୍ଣ୍ଣ ବା ଲାଲ ରଙ୍ଗ। ଆର୍ତ୍ତ ଅର୍ଥ ଦୁଃଖରେ ଅଧୀର। ଶ୍ମଶ୍ରୁ ଅର୍ଥ ଧାଡ଼ି। ନିକି ଅର୍ଥ ପରି ବା ଭଳି ବା ସଦୃଶ। ଦେଖ, ଶାଣିତର ଅର୍ଥ କ'ଣ ନା ଧାରୁଆ। ବର୍ତ୍ତମାନ ଦେଖିବା ପାଠ୍ୟପୁସ୍ତକସ୍ଥ ଅଭ୍ୟାସ କାର୍ଯ୍ୟର ଉତ୍ତର। କ'ଣ ଦେଲା 1 ନମ୍ବରରେ? ଆସ କଥାବାର୍ତ୍ତା ହେବା। କ ନମ୍ବର ପ୍ରଶ୍ନ, ଏହି କବିତାରେ ବର୍ଣ୍ଣିତ ଘଟଣାଟି କେଉଁଠାରେ ଘଟିଥିଲା? ଉତ୍ତର, ଏହି କବିତାରେ ବର୍ଣ୍ଣିତ ଘଟଣାଟି ତାପସ ବଶିଷ୍ଠଙ୍କ ଆଶ୍ରମରେ ଘଟିଥିଲା। ଖ ନମ୍ବର, ଅରୁନ୍ଧତୀ କାହାକୁ ଲକ୍ଷ୍ୟ କରି ଆତତାୟୀ ବୋଲି କହିଛନ୍ତି? ଉତ୍ତର, ଅରୁନ୍ଧତୀ ବିଶ୍ୱାମିତ୍ରଙ୍କୁ ଲକ୍ଷ୍ୟ କରି ଆତତାୟୀ ବୋଲି କହିଛନ୍ତି। ଗ ନମ୍ବର, ବଶିଷ୍ଠ ଓ ଅରୁନ୍ଧତୀ କଥାବାର୍ତ୍ତା ହେଉଥିବା ବେଳେ କି ଘଟଣା ଘଟିଲା? ଉତ୍ତର, ବଶିଷ୍ଠ ଅରୁନ୍ଧତୀ କଥାବାର୍ତ୍ତା ହେଉଥିବା ବେଳେ ହଠାତ୍ ବିଶ୍ୱାମିତ୍ର ବାତ୍ୟାରେ ଉପୁଡ଼ି ପଡ଼ିଥିବା ଶାଳଗଛ ପରି ବଶିଷ୍ଠଙ୍କ ପାଦ ଉପରେ କଚାଡ଼ି ହୋଇ ପଡ଼ିଲେ। ସେ କରିଥିବା ପାଶବ ପ୍ରୟାସ ପାଇଁ କ୍ଷମା କରିଦେବାକୁ କହିଲେ। ଘ ନମ୍ବର ପ୍ରଶ୍ନ, ଅନୁତପ୍ତ ବିଶ୍ୱାମିତ୍ରଙ୍କୁ ଆଲିଙ୍ଗନ କରି ବଶିଷ୍ଠ କ'ଣ କହିଲେ? ଉତ୍ତର, ଅନୁତପ୍ତ ବିଶ୍ୱାମିତ୍ରଙ୍କୁ ଆଲିଙ୍ଗନ କରି ବଶିଷ୍ଠ କହିଲେ, ଉଠ ଏବେ ଉଠ ହେ ମହର୍ଷି ବୋଲି କହିଲେ। ଉଠ ଏବେ ଉଠ ହେ ମହର୍ଷି। ଓ ନମ୍ବର ପ୍ରଶ୍ନ କ'ଣ କହିଲା? ବରିଷ୍ଠ ଅରୁନ୍ଧତୀ ମହୀୟାନ ଦେବତା ବୋଲି କହିବାର କାରଣ କ'ଣ? ଦେଖ, ଉତ୍ତର କ'ଣ ଦେଲା? ବଶିଷ୍ଠଙ୍କୁ ଅରୁନ୍ଧତୀ ମହୀୟାନ ଦେବତା ବୋଲି କହିଲେ କାରଣ ଯେତେ ଅପରାଧ କରିଥିଲେ ମଧ୍ୟ ବଶିଷ୍ଠ। ଚ ନମ୍ବର, ନାଶ ମୋର ପାଶବ ପ୍ରୟାସ କିଏ କାହାକୁ କହିଥିଲେ? ଉତ୍ତର, ନାଶ ମୋର ପାଶବ ପ୍ରୟାସ ଏକଥା ବିଶ୍ୱାମିତ୍ର ବଶିଷ୍ଠଙ୍କୁ କହିଥିଲେ। 6 ନମ୍ବର, କେଉଁ କଥାକୁ ଏଠାରେ ପାଶବ ପ୍ରୟାସ ବୋଲି କୁହାଯାଇଛି? ଉତ୍ତର, ପଶୁ ଯେପରି ବିନା ବିଚାରରେ ଅନ୍ୟକୁ ଆକ୍ରମଣ କରିଥାଏ, ଠିକ୍ ସେହି ଯେପରି ବିଶ୍ୱାମିତ୍ର ବଶିଷ୍ଠଙ୍କ ପୁତ୍ରଙ୍କୁ ମାରିବା ପରେ ତାଙ୍କୁ ମଧ୍ୟ ମାରିବାର ଚେଷ୍ଟା କରିଥିବାରୁ ଏଠାରେ ପ୍ରାସ ପ୍ରୟାସ ବୋଲି କୁହାଯାଇଛି। 2 ନମ୍ବର, ଆସ 2 ବା 3ଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା। କ ନମ୍ବର ପ୍ରଶ୍ନ, ବିଶ୍ୱାମିତ୍ରଙ୍କୁ ଆତତାୟୀ ବୋଲି କହିବାର କାରଣ କ'ଣ? ଉତ୍ତର, ବିଶ୍ୱାମିତ୍ର ବଶିଷ୍ଠଙ୍କର ପୁତ୍ରମାନଙ୍କୁ ଗୋଟି ଗୋଟି କରି ହତ୍ୟା କରିଥିବାରୁ ତାଙ୍କୁ ବଶିଷ୍ଠଙ୍କ ପତ୍ନୀ ଅରୁନ୍ଧତୀ ଆତତାୟୀ ବୋଲି କହିଛନ୍ତି। ଖ ନମ୍ବର, ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କରିନଥିଲେ କାହିଁକି? ଉତ୍ତର, ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କରିନଥିଲେ କାରଣ ବିଶ୍ୱାମିତ୍ରଙ୍କ ଅନ୍ତର ମଧ୍ୟରେ ହିଂସା, ଦ୍ୱେଷ ଆଦି କୁପ୍ରବୃତ୍ତି ଥିଲା। ଯାହା ମନରେ ହିଂସା ଓ ଅହଙ୍କାର ରହିଥାଏ, ସେ କେବେହେଲେ ମହର୍ଷି ପଦବାଚ୍ୟ ହୋଇନଥାଏ। ଗ ନମ୍ବର ପ୍ରଶ୍ନ, ଅରୁନ୍ଧତୀ ଚମକି ପଡ଼ିବାର କାରଣ କ'ଣ? ଉତ୍ତର, ଅଚାନକ ଭାବେ ଭୀଷଣ ଶବ୍ଦ କରି ବିଶ୍ୱାମିତ୍ରଙ୍କ ହାତରୁ ଖସଡ଼ା ତଳେ ପଡ଼ିଯିବାର ଶବ୍ଦ ଶୁଣି ଓ ବିଶ୍ୱାମିତ୍ର ବଶିଷ୍ଠଙ୍କ ପାଦତଳେ କଚାଡ଼ି ହୋଇ ପଡ଼ିବା ଦେଖି ଅରୁନ୍ଧତୀ ଚମକି ପଡ଼ିଲେ। ଘ ନମ୍ବର ପ୍ରଶ୍ନ, ବିଶ୍ୱାମିତ୍ରଙ୍କ ମନରେ ଅନୁତାପ ଜାତ ହେଲା କାହିଁକି? ଉତ୍ତର, ବିଶ୍ୱାମିତ୍ର ବଶିଷ୍ଠଙ୍କ ପୁତ୍ରମାନଙ୍କୁ ଗୋଟି ଗୋଟି କରି ହତ୍ୟା କରିଥିଲେ ମଧ୍ୟ ବଶିଷ୍ଠ ନିଜର ପୁତ୍ରହନ୍ତା ବିଶ୍ୱାମିତ୍ରଙ୍କୁ ଅନ୍ତରରେ ଭଲ ପାଉଥିଲେ। ବଶିଷ୍ଠଙ୍କର ମହାନୁଭବତା ଅନୁଭବ କରି ବିଶ୍ୱାମିତ୍ରଙ୍କ ମନରେ ଅନୁତାପ ଜାତ ହୋଇଥିଲା। ଙ ନମ୍ବର, ବଶିଷ୍ଠଙ୍କ କଥାକୁ ବିଶ୍ୱାମିତ୍ର ଋତ ପରିହାସ ବୋଲି ଭାବିଲେ କାହିଁକି? ଉତ୍ତର, ବଶିଷ୍ଠଙ୍କ କଥାକୁ ବିଶ୍ୱାମିତ୍ର ଋତ ପରିହାସ ବୋଲି ଭାବିଲେ କାରଣ ତାଙ୍କ ପରି ଜଣେ ପୁତ୍ରହନ୍ତାକୁ ପୁତ୍ରଶୋକାତର ପିତା କେବେହେଲେ ଭଲ ପାଇବା ସମ୍ଭବପର ନୁହେଁ। 6 ନମ୍ବର, ଶେଷରେ ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କଲେ କାହିଁକି? ଉତ୍ତର, ଶେଷରେ ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କଲେ କାରଣ ସେତେବେଳକୁ ଅନୁତାପାନଳରେ ଦଗ୍ଧ ହୋଇଥିବା ବିଶ୍ୱାମିତ୍ରଙ୍କ ମନରୁ ଈର୍ଷା ପ୍ରଣୋଦିତ ମନୋଭାବ ଦୂର ହୋଇ ଯାଇଥିଲା। 6 ନମ୍ବର ପ୍ରଶ୍ନ, ବିଶ୍ୱାମିତ୍ରଙ୍କ ଘରକୁ ଲୁଣ ମାଗିବାକୁ ଅରୁନ୍ଧତୀ ଆପତ୍ତି କରିଥିଲେ କାହିଁକି? ଉତ୍ତର, ବିଶ୍ୱାମିତ୍ର ହିଂସ୍ର ଆଚରଣ କରି ଅରୁନ୍ଧତୀଙ୍କ ପୁଅମାନଙ୍କୁ ଗୋଟି ଗୋଟି କରି ହତ୍ୟା କରିଥିବାରୁ ଜଣେ ପୁତ୍ରହନ୍ତା ଆତତାୟୀର ଘରକୁ ଅରୁନ୍ଧତୀ ଲୁଣ ମାଗି ଯିବାକୁ ଆପତ୍ତି କରିଥିଲେ। ଜ ନମ୍ବର ପ୍ରଶ୍ନ, ବଶିଷ୍ଠଙ୍କ ଆଗରେ କିଛି କହିଲା ବେଳେ ବିଶ୍ୱାମିତ୍ରଙ୍କ ଆଖିରୁ ଲୁହ ଝରି ଯାଉଥିଲା କାହିଁକି? ଉତ୍ତର, ବିଶ୍ୱାମିତ୍ର ହିଂସାର ବଶବର୍ତ୍ତୀ ହୋଇ ବଶିଷ୍ଠଙ୍କର ପୁତ୍ରମାନଙ୍କୁ ହତ୍ୟା କରିଥିଲେ ମଧ୍ୟ ବଶିଷ୍ଠ ଅରୁନ୍ଧତୀଙ୍କ ଆଗରେ ସେ ବିଶ୍ୱାମିତ୍ରଙ୍କୁ ଖୁବ୍ ଭଲ ପାଆନ୍ତି ବୋଲି କହିଥିଲେ। ଏହା ଶୁଣିବା ପରେ ବିଶ୍ୱାମିତ୍ର ବଶିଷ୍ଠଙ୍କ ମହନୀୟତା ଅନୁଭବ କରିଥିଲେ। ତେଣୁ ତାଙ୍କ ଆଗରେ କିଛି କହିବା ବେଳେ ବିଶ୍ୱାମିତ୍ରଙ୍କ ଆଖିରୁ ଲୁହ ଝରି ଯାଉଥିଲା। ବିଶ୍ୱାମିତ୍ରଙ୍କ ଆଖିରୁ ଲୁହ। 3 ନମ୍ବର ପ୍ରଶ୍ନ, ସରଳ ଭାଷାରେ ବୁଝାଇ ଲେଖିବା। କ, ମୋ ଆଖିରେ ନୁହେଁ ଆତତାୟୀ ଭଲ ପାଏ ତାକୁ ଭଲ ପାଏ। ଉତ୍ତର, ମୋ ଆଖିରେ ଡଟ ଡଟ ଭଲ ପାଏ। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ପୁସ୍ତକର ବଶିଷ୍ଠ ଓ ବିଶ୍ୱାମିତ୍ର କବିତାରୁ ଉଦ୍ଧାର କରାଯାଇଛି। କବି ଅନନ୍ତ ପଟ୍ଟନାୟକ ପୁତ୍ର ଶୋକାତର ଜନନୀ ଅରୁନ୍ଧତୀଙ୍କ ପ୍ରଶ୍ନରେ ସ୍ୱାମୀ ବଶିଷ୍ଠଙ୍କ ମାନପ୍ରିୟ ପ୍ରତିକ୍ରିୟା ଦେଇ ତାଙ୍କର ମହାନତାର ଗୁଣକୀର୍ତ୍ତନ କରିଛନ୍ତି। ଅରୁନ୍ଧତୀ ବଶିଷ୍ଠଙ୍କୁ ଘରେ ରନ୍ଧନ କାର୍ଯ୍ୟ ପାଇଁ ଲବଣ ନଥିବା କଥା ଜଣାଇଥିଲେ। ନିକଟସ୍ଥ ବିଶ୍ୱାମିତ୍ରଙ୍କ ଆଶ୍ରମରୁ ଲବଣ ଧାର ଆଣି କାମ ଚଳାଇ ଦେବାକୁ ବଶିଷ୍ଠ ପତ୍ନୀଙ୍କୁ ଆଦେଶ ଦେଇଥିଲେ। ଏଥିରେ ପ୍ରତିବାଦ ଜଣାଇଥିଲା ଅରୁନ୍ଧତୀଙ୍କ ମାତୃହୃଦୟ। କାରଣ ଆତତାୟୀ ନିଷ୍ଠୁର ବିଶ୍ୱାମିତ୍ର ତାଙ୍କର ପୁତ୍ରମାନଙ୍କୁ ଗୋଟି ଗୋଟି କରି ହତ୍ୟା କରିଥିଲେ। ଜଣେ ପୁତ୍ର ବିରହବିଧୁରା ଜନନୀ ତାର ପୁତ୍ରଘାତକକୁ କେବେ ସହଜ ଦୃଷ୍ଟିରେ ଦେଖିପାରିବ ନାହିଁ। ସେପରି ଏକ ବ୍ୟକ୍ତିର ଆଶ୍ରମରୁ ଲୁଣ ଧାର ମାଗିବାକୁ ଯିବା ତାଙ୍କ ପକ୍ଷେ କେବେ ସମ୍ଭବପର ନୁହେଁ। ପ୍ରତ୍ୟୁତ୍ତରରେ ବଶିଷ୍ଠ ପତ୍ନୀଙ୍କୁ ଅବଗତ କରାଇଥିଲେ ଯେ ତାଙ୍କ ଆଦେଶ କେବେ ଭାଗ୍ୟର ଉପହାସ ନୁହେଁ। କାରଣ ବିଶ୍ୱାମିତ୍ର ତାଙ୍କର ପୁତ୍ରହନ୍ତା ବୋଲି ଜାଣି ସୁଦ୍ଧା ସେ ତାକୁ ଆଦୌ ଘୃଣାଚକ୍ଷୁରେ ଦେଖନ୍ତି ନାହିଁ। ଗ ନମ୍ବର, ସୁଦର୍ଶନ ପ୍ରହରାଜଙ୍କର ବ୍ୟକ୍ତିତ୍ୱ କିପରି ଥିଲା? ଉତ୍ତର, ସୁଦର୍ଶନ ପ୍ରହରାଜ ଜଣେ ମହାନ ଜନସେବକ ଥିଲେ, ଯିଏକି ଗାଁ ଗାଁ ବୁଲି ରୋଗୀଙ୍କର ସେବା କରୁଥିଲେ। ସେ ଥିଲେ ବଳିଷ୍ଠ, କର୍ମଠ ଓ ପରଦୁଃଖ କାତର ନିରଳସ ବ୍ୟକ୍ତି। ଶୀତ, ଖରା, ବର୍ଷାକୁ ଖାତିର ନକରି ଭୋକ ଶୋଷ ଭୁଲି ସେ ଅକୁଣ୍ଠ ଚିତ୍ତରେ ରୋଗୀ ଓ ଦୁଃଖୀଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଥିଲେ। ଘ ନମ୍ବର, ସତ୍ୟବାଦୀ ବିଦ୍ୟାଳୟର ଛାତ୍ରମାନେ କିପରି ରୋଗୀ ସେବା କରୁଥିଲେ? ଉତ୍ତର, ସତ୍ୟବାଦୀ ବିଦ୍ୟାଳୟରେ ରୋଗୀ ସେବା ପାଠ୍ୟାନ୍ତର୍ଭୁକ୍ତ ଥିଲା ଏବଂ ଆଚାର୍ଯ୍ୟ ମହାଶୟଙ୍କ ତତ୍ତ୍ୱାବଧାନରେ ଅନ୍ତେବାସୀଙ୍କୁ ପାଳନ କରି ଏହି ସେବା କାର୍ଯ୍ୟ କରିବାକୁ ହେଉଥିଲା। ଛାତ୍ରାବାସରେ କୌଣସି ପିଲା ଜ୍ୱର କିମ୍ବା ବେମାରରେ ପଡ଼ିଲେ ତାହାର ସେବା କରିବା ଓ ପଥି କରାଇବା ଏବଂ ଡାକ୍ତରଖାନାରୁ ଔଷଧ ଆଣି ଦେବାକୁ ବ୍ୟବସ୍ଥା କରିବାକୁ ହେଉଥିଲା। ଝାଡ଼ା ପରିସ୍ରା ହୋଇଗଲେ ବିଛଣା ଧୋଇ ପରିଷ୍କାର କରିବା ଆଦି କାର୍ଯ୍ୟ ରୋଗୀ ସେବା କରୁଥିବା ଛାତ୍ରକୁ ହିଁ କରିବାକୁ ପଡ଼ୁଥିଲା। 3 ନମ୍ବର, ଆସ ମନେ ପକାଇ ଉତ୍ତର ଲେଖିବା। କ ନମ୍ବର ପ୍ରଶ୍ନ, ଲେଖକ ଉଦୟନାଥ ଷଡ଼ଙ୍ଗୀ ତାଙ୍କ ବାପା ବୋଉଙ୍କର କିପରି ସେବା କରୁଥିଲେ? ଉତ୍ତର, ଲେଖକ ସତ୍ୟବାଦୀ ବିଦ୍ୟାଳୟର ଜଣେ ଆଦର୍ଶ ଛାତ୍ର ଭାବେ ଅଧ୍ୟୟନ କରି ରୋଗୀ ସେବା ସମ୍ପର୍କରେ ଉପଯୁକ୍ତ ଜ୍ଞାନ ଆହରଣ କରିଥିଲେ। ମାଟ୍ରିକୁଲେସନ ପରୀକ୍ଷା ପରେ ଘରେ ଥିବାବେଳେ ତାଙ୍କ ବାପା ଗ୍ରହଣୀ ଝାଡ଼ା ରୋଗରେ ଆକ୍ରାନ୍ତ ହୋଇଥିଲେ। ଲେଖକ ପିତାଙ୍କ ରୋଗଶଯ୍ୟା ନିକଟରେ ଦିନରାତି ବସି ସେବା କରୁଥିଲେ। ଝାଡ଼ା ରୋଗ ହେତୁ ବାପାଙ୍କ ବିଛଣା ଚାଦର ବାରମ୍ବାର ମଇଳା ହୋଇଯାଉଥିଲା। ତେଣୁ ଘନ ଘନ ବିଛଣା ଚାଦର ବଦଳାଇବା, ପଥି ଖୁଆଇଦେବା, ଉଠି ବସାଇବାରେ ସହାୟତା ପ୍ରଦାନ କରିବା ଆଦି କାର୍ଯ୍ୟ ଲେଖକ ନିଜେ କରୁଥିଲେ। ସାରା ରାତି ଅନିଦ୍ରା ହୋଇ ସେ ବାପାଙ୍କ ଦେହ ହାତ ଆଉଁସି ଦେଉଥିଲେ। ଲେଖକଙ୍କ ସେବା ଶୈଳୀ ଏହିପରି ଥିଲା ଯେ ନିଦରୁ ଉଠିଲା ମାତ୍ରେ ବାପା ପ୍ରଥମେ ତାଙ୍କୁ ହିଁ ଖୋଜୁଥିଲେ। ବାପାଙ୍କ ପରି ବୋଉଙ୍କ ଶେଷ ସମୟରେ ମଧ୍ୟ ଲେଖକ ତାଙ୍କ ପାଖେ ପାଖେ ରହି ସେବା କରିବାର ସୁଯୋଗ ପାଇଥିଲେ। କଟକରେ ଚାକିରି କରିଥିବା ସମୟରେ ସେ ଥିଲେ ଦିନକ ପାଇଁ ଛୁଟି ନେଇ ସେ ଘରକୁ ଆସି ଦେଖନ୍ତି ତ ବୋଉ ଜ୍ୱର ରୋଗରେ ଶଯ୍ୟାଶାୟୀ ହୋଇଛନ୍ତି। ଲେଖକ ବୋଉଙ୍କ ପାଖରେ ବସି ରହି ତାଙ୍କ ପିଠି ଆଉଁସି ଦେଉଥିଲେ। 3 ଦିନ ରହିଲା ପରେ କର୍ମକ୍ଷେତ୍ରକୁ ଯିବା ପାଇଁ ଲେଖକ ବୋଉଙ୍କର ଅନୁମତି ମାଗିଥିଲେ। କିନ୍ତୁ ବୋଉ ହୁଏତ ଆଉ ବେଶୀଦିନ ବଞ୍ଚିବେ ନାହିଁ ବୋଲି ଅନୁଭବ କରି ପୁଅକୁ ଆଉ 2 ଦିନ ରହିଯିବାକୁ କହିଲେ। ବୋଉଙ୍କ କଥାରେ ଲେଖକ କଟକ ଯିବା କାର୍ଯ୍ୟକ୍ରମ ବାତିଲ କଲେ। ବୋଉଙ୍କର ବିଛଣାରେ ହିଁ ମଳମୂତ୍ର ହୋଇଯାଉଥିଲା। ଲେଖକ ନିଜେ ସେସବୁ ବଦଳାଇ ନିଜ ହାତରେ ବିଛଣା ଚାଦର ସଫା କରି ଦେଉଥିଲେ। ଏହିପରି ଭାବରେ ଲେଖକ ପିତୃମାତୃ ସେବା କରି ନିଜ ଜୀବନକୁ ଧନ୍ୟ କରି ପାରିଥିଲେ ଓ ସେମାନଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇ ଜୀବନର ଉନ୍ନତି ପଥରେ ଅଗ୍ରସର ହୋଇଥିଲେ। ଭୂଲୁଣ୍ଠିତ ହେବା ପରି ବଶିଷ୍ଠଙ୍କ ପଦଯୁଗଳରେ ବିଶ୍ୱାମିତ୍ର ଲୋଟି ପଡ଼ିଛନ୍ତି। ତାଙ୍କ ହସ୍ତରୁ ଖଡ଼ଗ ଭୂପତିତ ହୋଇଛି। ଏ ଦୃଶ୍ୟ ଦେଖି ହତଚକିତ ହୋଇଯାଇଛନ୍ତି ଅରୁନ୍ଧତୀ। ବିଶ୍ୱାମିତ୍ରଙ୍କ ନୟନଯୁଗଳ ଅନୁତାପର ଅଶ୍ରୁଜ୍ୱାଳାରେ ବଶିଷ୍ଠଙ୍କ ପଦୋଦ୍ଧୌତ କରିଛି। ବାଷ୍ପାୟିତ କଣ୍ଠରେ ସେ କ୍ଷମା ପ୍ରାର୍ଥନା କରିଛନ୍ତି। ତାଙ୍କ ମନରେ ରହିଥିବା ପାଶବିକ ଭାବକୁ ଦୂରେଇ ନେବାକୁ ସେ ଅନୁରୋଧ କରିଛନ୍ତି। 4 ନମ୍ବର କଣ କହିଲା? ଆସ 100ରୁ 120 ଶବ୍ଦ ମଧ୍ୟରେ ପ୍ରଶ୍ନ ଉତ୍ତର ଲେଖିବା। 100ରୁ 120 ହେଲା। କ, ପଠିତ କବିତା ଆଧାରରେ ବଶିଷ୍ଠ ଚରିତ୍ରର ମହନୀୟତା ବର୍ଣ୍ଣନା କରିବା। ଉତ୍ତର, କବି ଅନନ୍ତ ପଟ୍ଟନାୟକ ଜଣେ ପ୍ରଗତିଶୀଳ କବି। ସେ ତାଙ୍କର କବିତାରେ ସମାଜବାଦୀ ଚିନ୍ତାଧାରାକୁ ପ୍ରକାଶ କରିଥିଲେ ବି ଅନେକ ସମୟରେ ମାନବବାଦୀ ଆବେଦନ ସୃଷ୍ଟି କରିଥାନ୍ତି। ତାଙ୍କର କବିତା ପୁସ୍ତକ ଗୁଡ଼ିକ ମଧ୍ୟରେ ରକ୍ତଶିଖା, ଶାନ୍ତିଶିଖା, ତର୍ପଣ କରେ ଆଜି, ଛାଇର ଛିଟା, ଆଲୋଡ଼ା ଲୋଡ଼ା ପ୍ରଧାନ। ଏହି କବିତା ସଂକଳନଗୁଡ଼ିକରେ ସେ ଯେଉଁ କବିତା ସଂଯୋଜିତ କରିଛନ୍ତି, ସେଥିରେ ସେ ନିଜର ସମାଜଚେତନ ଦୃଷ୍ଟିଭଙ୍ଗୀକୁ ପ୍ରକାଶ କରିଛନ୍ତି। ଆଲୋଚ୍ୟ କବିତାଟି ଏକ ପୌରାଣିକ ଆଖ୍ୟାୟିକା ଉପରେ ଆଧାରିତ। ଏଥିରେ କବି ହିଂସା, କ୍ରୋଧ, ଅସହିଷ୍ଣୁତା ଉପରେ ସଦ୍ଭାବ, ପ୍ରେମ ଓ କ୍ଷମାର ବିଜୟ ଘୋଷଣା କରିଛନ୍ତି। ପାରସ୍ପରିକ ବୁଝାମଣା ଦ୍ୱାରା ଯେ ମାନବିକ ସମ୍ପ୍ରତି ସୃଷ୍ଟି ହୋଇପାରେ, ତାହା କବି ବଶିଷ୍ଠ ଓ ବିଶ୍ୱାମିତ୍ର ଚରିତ୍ର ମାଧ୍ୟମରେ ପ୍ରକାଶ କରିଛନ୍ତି। ସାହିତ୍ୟର ଚରିତ୍ର ଚିତ୍ରଣ ଏକ ଅପୂର୍ବ କଳା। ଚରିତ୍ରମାନେ କବି ବା ସାହିତ୍ୟିକ ହୃଦୟର ଯଥାର୍ଥ ପ୍ରତିନିଧି। କବି ଯାହା ଚାହେଁ ତାହା ସିଧାସଳଖ ପ୍ରକାଶ ନ କରି ତାହା ତାଙ୍କ ଉପସ୍ଥାପିତ ଚରିତ୍ର ମାଧ୍ୟମରେ ପ୍ରକାଶ କରିଥାନ୍ତି। ଏଠାରେ କବି ବଶିଷ୍ଠ ଚରିତ୍ର ମାଧ୍ୟମରେ ଦୃଢ଼ ମାନବିକ ଭାବର ପରିପ୍ରକାଶ କରିଛନ୍ତି। କବିତାରେ ବଶିଷ୍ଠଙ୍କୁ ଜଣେ ସହିଷ୍ଣୁ, କ୍ଷମାଶୀଳ, ଅକ୍ରୋଧୀ ଭାବରେ କବି ବର୍ଣ୍ଣନା କରିଛନ୍ତି। କବିତାର ଆରମ୍ଭରେ କବି ତାଙ୍କୁ ଜଣେ ସାଧାରଣ ସାଂସାରିକ ମଣିଷ ଭାବରେ ବର୍ଣ୍ଣନା କରିଛନ୍ତି। ବଶିଷ୍ଠ ସାଧାରଣ ସଂସାରୀ ଭାବରେ ଅଭାବ ଅସୁବିଧା ଥିଲା ନଥିଲା ସମସ୍ୟା ଦେଇ ଆଶ୍ରମିକ ଜୀବନଯାପନ କରିଛନ୍ତି। କୌଣସି ଏକ ବର୍ଷଣମୁଖର ସନ୍ଧ୍ୟାରେ ପତ୍ନୀ ଅରୁନ୍ଧତୀ ବଶିଷ୍ଠଙ୍କୁ ଜଣାଇଥିଲେ ଯେ ରୋଷେଇ ପାଇଁ ଲବଣ ନାହିଁ। ବଶିଷ୍ଠ ଏହି ସମସ୍ୟା ପାଇଁ ସାମାନ୍ୟ ବ୍ୟସ୍ତ ହୋଇନାହାନ୍ତି, ବରଂ ସହଜ ସମାଧାନର ସୂତ୍ର ବାହାର କରି ଋଷିପତ୍ନୀଙ୍କୁ ସେ ପାଖରେ ଥିବା ବିଶ୍ୱାମିତ୍ର ଆଶ୍ରମରୁ କିଛି ଲବଣ ମାଗି ଆଣିବା ପାଇଁ କହିଛନ୍ତି। ପତ୍ନୀ ଅରୁନ୍ଧତୀ ସ୍ୱାମୀ ବଶିଷ୍ଠଙ୍କ କଥାକୁ ଠିକ୍ ରୂପେ ଗ୍ରହଣ କରିନାହାନ୍ତି। ପୁତ୍ର ହତ୍ୟାକାରୀ ବିଶ୍ୱାମିତ୍ରଙ୍କ ଆଶ୍ରମକୁ ଯିବାକୁ ସେ ଅନିଚ୍ଛା ପ୍ରକାଶ କରିଛନ୍ତି। ବଶିଷ୍ଠ ଅରୁନ୍ଧତୀଙ୍କୁ ବୁଝାଇ କହିଛନ୍ତି ଯେ ସେ ଏବେ ମଧ୍ୟ ବିଶ୍ୱାମିତ୍ରଙ୍କ ପ୍ରତି ଶୁଭଦୃଷ୍ଟି ରଖିଛନ୍ତି। ବିଶ୍ୱାମିତ୍ରଙ୍କ ପ୍ରତି ତାଙ୍କ ଭଲପାଇବା ଏବେ ମଧ୍ୟ ପୂର୍ବ ପରି ରହିଛି। କ୍ଷମାଶୀଳ ବଶିଷ୍ଠ କହିଛନ୍ତି। ଭାଗ୍ୟର ଏ ନୁହେଁ ଉପହାସ, ତାର ଧର୍ମେ କଲ୍ୟାଣ ମୁଁ ଚାହେଁ। ମୋ ଆଖିରେ ନୁହେଁ ଆତତାୟୀ, ଭଲପାଏ ତାକୁ ଭଲପାଏ। ଏଭଳି ବକ୍ତବ୍ୟରୁ ବଶିଷ୍ଠଙ୍କର ଉଦାର ମାନବୀୟ ଚିନ୍ତାଧାରାର ପରିପ୍ରକାଶ ହୋଇଥାଏ। ପୁତ୍ର ହତ୍ୟାକାରୀକୁ ସେ ସହଜ ସୁଲଭ ଗୁଣରେ ଗ୍ରହଣ କରିନେଇଛନ୍ତି। ପତ୍ନୀଙ୍କର ଅଭିମାନରେ ସେ କୌଣସି ପ୍ରକାରେ ପ୍ରଭାବିତ ହୋଇନାହାନ୍ତି। ବିଶ୍ୱାମିତ୍ରଙ୍କ ପାଶବିକ ବ୍ୟବହାର କୌଣସି ପ୍ରକାରେ ତାଙ୍କୁ ନିଜ ସ୍ଥିତିରୁ ବିଚ୍ୟୁତ କରିପାରିନାହିଁ। ଅରୁନ୍ଧତୀ ବଶିଷ୍ଠଙ୍କ ନିକଟରେ ଅଭିଯୋଗ କରିବା ଶୈଳୀରେ କହିଛନ୍ତି, ପ୍ରକୃତରେ ତୁମେ ଯଦି ବିଶ୍ୱାମିତ୍ରଙ୍କୁ ଭଲପାଅ, ତାହାକୁ ମହର୍ଷି ବୋଲି କାହିଁକି ଡାକିଲ ନାହିଁ? ନିଜ ପତ୍ନୀ ଅରୁନ୍ଧତୀଙ୍କୁ ବୁଝାଇ ଯାଇ ବଶିଷ୍ଠ କହିଛନ୍ତି, ଯେହେତୁ ମୁଁ ବିଶ୍ୱାମିତ୍ରର ପ୍ରକୃତ ଉନ୍ନତି ଚାହେଁ ଓ ତାର ପ୍ରାଣର ସହ ଭଲପାଏ, ସେଥିପାଇଁ ତାହାକୁ ମହର୍ଷି ବୋଲି ଡାକିପାରି ନାହିଁ। ବଶିଷ୍ଠ ଧୈର୍ଯ୍ୟର ସହିତ ବିଶ୍ୱାମିତ୍ରଙ୍କ ହୃଦୟ ପରିବର୍ତ୍ତନକୁ ଅପେକ୍ଷା କରି ରହିଥିଲେ। ବିଶ୍ୱାମିତ୍ରଙ୍କ ହୃଦୟରେ ଥିବା ଅହଂଭାବ ଓ ଆତତାୟୀ ମନୋଭାବକୁ ସେ ବଦଳାଇ ଦେବାକୁ ଚାହୁଁଥିଲେ। ବିଶ୍ୱାମିତ୍ର ତାଙ୍କର ଯେତେ କ୍ଷତି କଲେ ମଧ୍ୟ ସେ କୌଣସି ପ୍ରକାର କ୍ରୋଧ ପ୍ରକାଶ କରିନଥିଲେ, ବରଂ ଅକ୍ରୋଧୀ ଭାବରେ ସେ ବିଶ୍ୱାମିତ୍ରଙ୍କ ପ୍ରତି ଶୁଭ ଭାବନା ରଖିଥିଲେ। ବଶିଷ୍ଠଙ୍କର ଏହି ଭାବ ବିଶ୍ୱାମିତ୍ରଙ୍କ ହୃଦୟରେ ଆଣିଥିଲା ପରିବର୍ତ୍ତନ। ବଶିଷ୍ଠଙ୍କ ହୃଦୟ ଗଭୀରତାକୁ ବିଶ୍ୱାମିତ୍ର ବୁଝିପାରିଥିଲେ। ସେ ଆତତାୟୀ ଭାବରେ ଆସିଥିଲେ ବି ଜଣେ ଅସହାୟ ମଣିଷ ଭାବରେ ବଶିଷ୍ଠଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଥିଲେ। ବିଶ୍ୱାମିତ୍ରଙ୍କର ହୃଦୟ ପରିବର୍ତ୍ତନରେ ବଶିଷ୍ଠ ବିମୋହିତ ହୋଇଥିଲେ। ସେ ଆନନ୍ଦ ମନରେ କ୍ଷମା ପ୍ରାର୍ଥନା କରିଥିବା ବିଶ୍ୱାମିତ୍ରଙ୍କୁ କୋଳେଇ ନେଇଥିଲେ। ତାଙ୍କୁ ମହର୍ଷି ଭାବରେ ସମ୍ବୋଧନ କରିଥିଲେ। କବିଙ୍କ ଭାଷାରେ, ବିଶ୍ୱାମିତ୍ରେ ତୁଳି ଭୂମିତଳୁ ସତେ ଅବା ଅମୃତ ବରଷି ସ୍ନେହଭରେ କହିଲେ ବଶିଷ୍ଠ, ଉଠ ଏବେ ଉଠ ହେ ମହର୍ଷି। କ'ଣ କହିଲା? ବାସ୍ତବରେ ବଶିଷ୍ଠଙ୍କର ଧୈର୍ଯ୍ୟ, ଉଦାର ମାନବୀୟ ଭାବ ଓ କ୍ଷମତାଶୀଳକୁ କବି ସୁନ୍ଦର ଭାବରେ ପ୍ରକାଶ କରି ତାଙ୍କ ଚରିତ୍ରର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି। ଖ ନମ୍ବର ପ୍ରଶ୍ନ କଲା, ବିଶ୍ୱାମିତ୍ରଙ୍କୁ ମହର୍ଷି ସମ୍ବୋଧନ କରିବା ପାଇଁ ବଶିଷ୍ଠ ଏତେ ବିଳମ୍ବ କଲେ କାହିଁକି? ଉତ୍ତର, ଶୌର୍ଯ୍ୟ ଓ ଗାମ୍ଭୀର୍ଯ୍ୟର ଗାଥା ଗାଇ ସାମାଜିକ ଅସଙ୍ଗତି ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ ଓଡ଼ିଆ ପ୍ରଗତିଶୀଳ ସାହିତ୍ୟର ସୈନିକ କବି ଅନନ୍ତ ପଟ୍ଟନାୟକ। ତାଙ୍କ ଶାଣିତ ଲେଖନୀର ମୁଖ୍ୟ ସ୍ୱର ଥିଲା ମାନବବାଦର ଜୟଗାନ କରିବା। ନୂତନ ଛନ୍ଦ, ଚେତନଶୀଳ ଦୃଷ୍ଟିଭଙ୍ଗୀ ଓ ମଧୁର ଭାଷାର ଶୈଳୀ ନେଇ କବି ରଚନା କରିଛନ୍ତି ଶାନ୍ତିଶିଖା, ତର୍ପଣ କରେ ଆଜି, ଅଲୋଡ଼ା ଲୋଡ଼ା, ଛାଇର ଛିଟା, କିଞ୍ଚିତ ଅବାନ୍ତର ଇତ୍ୟାଦି ବହୁ ଜନପ୍ରିୟ କବିତା ସଞ୍ଚୟନ। ଆଲୋଚ୍ୟ କବିତା ବଶିଷ୍ଠ ବିଶ୍ୱାମିତ୍ର ମାନବତାର ମାନ୍ୟତା ଦେଇ ଏକ ପୌରାଣିକ ଆଖ୍ୟାୟିକା ଉପରେ ଆଧାରିତ। ତପସିଦ୍ଧ ହୋଇ ପ୍ରଚଣ୍ଡ ମନ୍ତ୍ରଶକ୍ତିର ଅଧିକାରୀ ହେଲେ ବି ଜଣେ ଅହଙ୍କାର, କ୍ରୋଧ ଓ ହିଂସ୍ର ପାଶବ ସ୍ୱଭାବର ଉଗ୍ରତପା ବ୍ୟକ୍ତି କେବେହେଲେ ମହର୍ଷି ପଦବାଚ୍ୟ ନୁହେଁ ବୋଲି କବି ଏଠାରେ ଉଲ୍ଲେଖ କରିଛନ୍ତି। ଏକ କ୍ଷମାସିଂହ ହୃଦୟରୁ ମହତ୍ତ୍ୱର ସୁଗନ୍ଧି ବିଚ୍ଛୁରିତ ହୋଇଥାଏ। ଜଣେ ଶ୍ରେଷ୍ଠ ସାଧକ ହୋଇପାରେ, କିନ୍ତୁ ଲୋକପ୍ରୀତି, ପ୍ରାଣୟତ କିଛି ତ୍ୟାଗ ନଥିଲେ, ସମ୍ପ୍ରତି ଓ ପାରସ୍ପରିକ ବୁଝାମଣା ନଥିଲେ ସେହି ବ୍ୟକ୍ତି କେବେ ମହାନ ହୃଦୟବତାର ଅଧିକାରୀ ହୋଇପାରିବ ନାହିଁ। ହିଂସା, କ୍ରୋଧ, ଅସହିଷ୍ଣୁତା ଉପରେ ସଦ୍ଭାବ, ପ୍ରେମ ଓ କ୍ଷମାର ବିଜୟ ଘୋଷଣା କରିଥିବା ବ୍ୟକ୍ତି ପ୍ରକୃତରେ ସ୍ମରଣୀୟ ଓ ବରଣୀୟ। ଉପରୋକ୍ତ ଦୁଇଟି ଭିନ୍ନ ସ୍ୱଭାବର ବ୍ୟକ୍ତି ଥିଲେ ବିଶ୍ୱାମିତ୍ର ଓ ବଶିଷ୍ଠ। ଉଗ୍ରତପା ବିଶ୍ୱାମିତ୍ର ପ୍ରଚଣ୍ଡ ମନ୍ତ୍ରଶକ୍ତିର ଅଧିକାରୀ ହୋଇଥିଲେ। ତପସିଦ୍ଧି ପରେ ସେ ନିଜକୁ ମହର୍ଷି ରୂପରେ ବିବେଚନା କରିଥିଲେ। ମହର୍ଷି ବଶିଷ୍ଠଙ୍କ ଦ୍ୱାରା ସେ ମହର୍ଷି ବୋଲି ସମ୍ବୋଧିତ ହେବାକୁ କାମନା କରିଥିଲେ। ତାଙ୍କ ତପୋବଳରେ ପ୍ରୀତ ହୋଇ ବଶିଷ୍ଠ ତାଙ୍କୁ ବିଶ୍ୱାମିତ୍ର ଓ ରାଜର୍ଷି ବୋଲି ସମ୍ବୋଧନ କରିଥିଲେ। କିନ୍ତୁ ମହର୍ଷି କବି ନ ଥିଲେ। ଏଥିରେ କ୍ଷୁବ୍ଧ ହୋଇଥିଲେ ବିଶ୍ୱାମିତ୍ର। ନିଜର ପାଶବ ପ୍ରବୃତ୍ତି ନେଇ କ୍ରୋଧାନ୍ଧ ବିଶ୍ୱାମିତ୍ର ବଶିଷ୍ଠ ଓ ଅରୁନ୍ଧତୀଙ୍କ ପୁତ୍ରମାନଙ୍କୁ ଗୋଟି ଗୋଟି କରି ଆତତାୟୀ ରୂପେ ହତ୍ୟା କରିଥିଲେ। ସ୍ଥିତପ୍ରଜ୍ଞ ବଶିଷ୍ଠ ଏଥିରେ କିନ୍ତୁ ଅବିଚଳିତ ରହିଥିଲେ, ମାତ୍ର ଶୋକାକୁଳିତ ହୋଇ ପଡ଼ିଥିଲେ। ପୁତ୍ରବିରହବିଧୋରା ଜନନୀ ଅରୁନ୍ଧତୀ ଦିନେ ବଶିଷ୍ଠ ଅରୁନ୍ଧତୀଙ୍କୁ ବିଶ୍ୱାମିତ୍ରଙ୍କ ଆଶ୍ରମରୁ ଲବଣଧାନ ଆଣିବା ପାଇଁ କହିବାରୁ ନିଜର ପୁତ୍ରହନ୍ତାଙ୍କ ଘରକୁ ଯିବାକୁ ସେ ଅନିଚ୍ଛା ପ୍ରକାଶ କରିଥିଲେ। ପ୍ରତ୍ୟୁତ୍ତରେ ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ପୂର୍ବବତ୍ ଭଲ ପାଉଛନ୍ତି ବୋଲି କହିଥିଲେ। କବିଙ୍କ ଭାଷାରେ। ମହର୍ଷି ମୁଁ ଡାକି ନାହିଁ ତାକୁ ପ୍ରାଣେ ପ୍ରାଣେ ଭଲପାଏ ବୋଲି। ବଶିଷ୍ଠଙ୍କୁ ହତ୍ୟା କରିବାକୁ ଯାଇଥିବା ବିଶ୍ୱାମିତ୍ର ବଶିଷ୍ଠ ଓ ଅରୁନ୍ଧତୀଙ୍କ କଥୋପକଥନରୁ କ୍ଷମାଶୀଳ ବଶିଷ୍ଠଙ୍କ ମହାନ ହୃଦୟବତାର ପରିଚୟ ପାଇଛନ୍ତି। ଅନୁତାପାନଳରେ ତାଙ୍କର କ୍ରୋଧଜଡ଼ିତ ହୃଦୟ ଶୁଦ୍ଧ ସୁବର୍ଣ୍ଣ ପରି ପବିତ୍ର ଉଜ୍ଜ୍ୱଳ ହୋଇଯାଇଛି। ତାଙ୍କ ହାତରେ ଥିବା ଶାଣିତ କରବାଳ ଭୂଲୁଣ୍ଠିତ ହୋଇଛି। ସେ ସ୍ତମ୍ଭୀଭୂତ ହୋଇଯାଇଛନ୍ତି। ତାଙ୍କ ମନରେ ଭାବାନ୍ତର ସୃଷ୍ଟି ହୋଇଛି। ହିଂସ୍ରତା, କ୍ରୂରତା, କ୍ରୋଧ, ପ୍ରତିହିଂସା ପ୍ରଭୃତି ପାଶବ ପ୍ରବୃତ୍ତି ମନ ଅଙ୍ଗନରୁ ଅସପରି ଯାଇ ବଶିଷ୍ଠଙ୍କ ପାଦ ଧରି ସେ କ୍ଷମା ମାଗିଛନ୍ତି। ବିଶ୍ୱାମିତ୍ରଙ୍କୁ ଆଲିଙ୍ଗନବଦ୍ଧ କରିଛନ୍ତି ବଶିଷ୍ଠ। ସ୍ନେହରେ ମଧୁର ବିନୟ ସ୍ୱରରେ ସେ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କରିଛନ୍ତି। କବିଙ୍କ ଭାଷାରେ। ବିଶ୍ୱାମିତ୍ରେ ତୋଳି ଭୂମି ତଳୁ ସତେ ଅବା ଅମୃତ ବରଷି ସ୍ନେହଭରେ କହିଲେ ବଶିଷ୍ଠ, ଉଠ ଏବେ ଉଠ ହେ ମହର୍ଷି। ସୁତରାଂ ବର୍ତ୍ତମାନ ବିଶ୍ୱାମିତ୍ର ଅହଙ୍କାର, ପ୍ରତିହିଂସା ଓ କ୍ରୋଧାଦି ପଶୁ ପ୍ରବୃତ୍ତିରୁ ନିଷ୍କୃତି ଲାଭ କରି ନିଜ ହୃଦୟ ଅନାବିଳ କରି ପାରିଥିବା ସେ ମହର୍ଷି ପଦବାଚ୍ୟ ହୋଇଥିଲେ। ପୂର୍ବରୁ ସେ ମହର୍ଷି ନିଜର ଗୁଣରେ ବିଭୂଷିତ ହୋଇ ଥିବାରୁ ବିଶ୍ୱାମିତ୍ରଙ୍କୁ ମହର୍ଷି ସମ୍ବୋଧନ କରିବା ପାଇଁ ବଶିଷ୍ଠ ବିଳମ୍ବ ହୋଇଥିଲେ। ବିଳମ୍ବ କରିଥିଲେ ନାଇଁ, ମହର୍ଷି ସମ୍ବୋଧନ କରିବା ପାଇଁ ବିଳମ୍ବ କରିଥିଲେ। 5 ନମ୍ବର କ'ଣ? ଅସମ୍ପର୍କିତ ଶବ୍ଦଟିକୁ ବାଛି ପାଖରେ ଥିବା କୋଠରେ ଲେଖିବା। କ ମାଧବ, କେଶବ, ବାସବ। କୋଉଟା ଅଲଗା ଭିତରୁ? ପାଶବ। ଏ ଦେଖ ଦେଲା ପାଶବ। କ ଦେଲା ଉତ୍ତରିଲା, ସଞ୍ଚରିଲା, ପଚାରିଲା, ପଚାରିଲେ। କୋଉଟା ଅଲଗା? ସଞ୍ଚରିଲା ଅଲଗା ଏଇଟା। ମତାମତି, ମହାଭୀତ, ମହାସତୀ, ମହାଯତି। କୋଉଟା ଅଲଗା ଭିତରେ? ହେଲା ମହାଭୀତ, ମହାଭୀତ ଅଲଗା। 6 ନମ୍ବର କ'ଣ? ନିମ୍ନଲିଖିତ ଦିଆଯାଇଥିବା ଅସହଜ ଶବ୍ଦକୁ ଠିକ୍ ଭାବରେ ଲେଖିବା। ଦେଖ, ଅସହଜ କଣ କ'ଣ? ଦେବତାଙ୍କୁ ଭଲ ମହୀୟାନ କେଉଁପରି ମୁହିଁ ଜାଣିଥାନ୍ତି ବିଶ୍ୱାମିତ୍ର ଯାଇ ପାଶେ କିଞ୍ଚିତ ଲବଣ ମାଗି ଆଣ ଘରେ। କରବାଳ କରେ ଏ ଶାଣିତ ଜାଣି ମୁଁ ଆଜି ଆସିଥିଲି ଯେ। ଉତ୍ତର ଦେଖିବା ଚାଲ। ମହୀୟାନ ଦେବତାରେ ଭଲା ଜାଣିଥାନ୍ତି ମୁହିଁ କେଉଁପରି? ଖ ଦେଖ, ମାଗି ଆଣି କିଞ୍ଚିତ ଲବଣ ପାଶେ ଯାଇ ବିଶ୍ୱାମିତ୍ର ଘରେ। ଗ ଶାଣିତ ଏ କରବାଳ କରେ ଜାଣି ମୁଁ ଯେ ଆସିଥିଲି ଆଜି। ବର୍ତ୍ତମାନ 7 ନମ୍ବର ଦେଖ, ଯେପରି ଉତ୍ଯୁକ୍ତ ତରଳ ଉତ୍ତରଳ ହୁଏ, ସେହିପରି ଉତ୍ ପୂର୍ବରୁ ବ୍ୟବହାର କରି ଆଉ ଦୁଇଟି ଶବ୍ଦ ଲେଖ। ଦେଖ, ଉତ୍ ଯୁକ୍ତ ତପ ଉତ୍ତପ୍ତ, ଉତ୍ ଯୁକ୍ତ ଳାସ ଉଲ୍ଲାସ, ହଁ କି ନାହିଁ? 8 ନମ୍ବର ଦେଖ, ଅରୁନ୍ଧତୀ ନେତ୍ରୁ ଅଜାଣତେ ଶ୍ରାବଣର ବର୍ଷା ଗଲା ଝରି। ଏ ପଂକ୍ତିରେ ଶ୍ରାବଣର ବର୍ଷା କେଉଁ ଭାବକୁ ସୂଚାଉଛି ତାହା ନିମ୍ନରେ ବାଛି ଲେଖିବା। ଦେଖ, ଅରୁନ୍ଧତୀଙ୍କ ଆନନ୍ଦ ନା ଅରୁନ୍ଧତୀଙ୍କ ଅନୁତାପ, ଅରୁନ୍ଧତୀଙ୍କ ଦୁଃଖ ନା ଶ୍ରବଣ ମାସର ବର୍ଷା? ଏହାର ଉତ୍ତର କ'ଣ? ଦେଖ, ଉତ୍ତର ଦେଲା ଅରୁନ୍ଧତୀଙ୍କ ଆନନ୍ଦ। ସେମିତି 9 ନମ୍ବର ଦେଲା, ଆସ ନିମ୍ନ ଦିଆଯାଇଥିବା ପଦଗୁଡ଼ିକୁ ଗଦ୍ୟରେ ଲେଖିବା। ଦେଖ କ'ଣ ଦେଲା, ନିର୍ଝରର ରୁଦ୍ଧ ଘୋଷ ସମ ଜଣାଇଲେ ଆବେଗ ଉଲ୍ଲାସ। ସେହିଭଳି ଦେଲା ଖରେ, ଅଦ୍ଭୁତ ଏ ଆଦେଶ ମହର୍ଷି ଭାଗ୍ୟର ଏ ଉପହାସ ପରି। ଗ ବାତ୍ୟା କି ଶାଳବୃକ୍ଷ କାହ୍ନୁ ପଦପ୍ରାନ୍ତେ ପିଟିଗଲା ଆଣି। ନୁହେଁ ତ ଏ ଋତୁ ପରିହାସ ଜିଙ୍ଗାସି ତ କହୁନାହିଁ ଛଳି। ଉତ୍ତର ଦେଖିବା ବର୍ତ୍ତମାନ। ଦେଖ, ଉତ୍ତର କରେ କଲା ରୁଦ୍ଧ ନିର୍ଝରର ଘୋଷ ପରି ଆବେଗ ଉଲ୍ଲାସ ଜଣାଇଲେ। ଖ କ'ଣ ଥିଲା? ମହର୍ଷିଙ୍କ ଅଦ୍ଭୁତ ଆଦେଶ ଭାଗ୍ୟର ଉପହାସ ଭଳି ଥିଲା। ବାତ୍ୟାରେ ଶାଳ ତରୁ ପିଟି ହୋଇ ପଡ଼ିଗଲା ପରି ସେ ପାଦ ପାଖରେ ପଡ଼ିଗଲେ। ସତରେ ପରିହାସ ଓ ଛଳନା କରି ଏଭଳି ଜିଙ୍ଗାସି କହୁ ନାହିଁ ତ? 10 ନମ୍ବର, ପାଶବ ପ୍ରୟାସ କହିଲେ କେଉଁ ଅର୍ଥକୁ ବୁଝାଏ ତାହା ତଳେ ଉତ୍ତର ବାଛି ଲେଖ। ଜୀବନରୁ ମାରିଦେବା ନା ଖଣ୍ଡାରେ ହାଣିବା, ହତ୍ୟା କରିବା ନା ପଶୁତୁଲ୍ୟ ଚେଷ୍ଟା। ଉତ୍ତର ହେଲା ପଶୁତୁଲ୍ୟ ଚେଷ୍ଟା। 11 ନମ୍ବର, କ ସ୍ତମ୍ଭ ସହ ଖ ସ୍ତମ୍ଭରେ କେଉଁ ଶବ୍ଦ ଶବ୍ଦ ଯୋଡ଼ି ରହି ଲେଖିବା। ଦେଖ, କ ସ୍ତମ୍ଭ ଖ ସ୍ତମ୍ଭ। ମଧୁମୟ ତିମିରିତ ସ୍ଫୁରିତ ଶୋକାତୁରା ଦେଲା ଖରେ ଅଧର ଜନନୀ ପ୍ରୟାସ ଲବଣ ଅଶ୍ରୁ ଘର ସବୁ ଦେଇଛି। ସେଟା ଉତ୍ତର ଦେଖିବା। ଉତ୍ତର କ ସ୍ତମ୍ଭ ଖ ସ୍ତମ୍ଭ। ମଧୁମୟ ସ୍ୱର ତିମିରିତି ଘର ସ୍ଫୁରିତ ଅଧର ଶୋକାତୁରା ଜନନୀ ଉତ୍ତରଳ ଅଶ୍ରୁ ପାଶବ ପ୍ରୟାସ। 12 ନମ୍ବର ଦେଖ, କ୍ଷମାର ମହତ୍ତ୍ୱ ସମ୍ପର୍କରେ ବର୍ଣ୍ଣନା କରି ଗୋଟିଏ ଛୋଟ ଅନୁଚ୍ଛେଦ ଲେଖିବା। ଦେଖା, କ୍ଷମାର ମହତ୍ତ୍ୱ। ଉତ୍ତର, କ୍ଷମାର ମହତ୍ତ୍ୱ। କ୍ଷମାର ମହତ୍ତ୍ୱ ସ୍ୱର୍ଗୀୟ। ଏହି ଅନୁଚିନ୍ତା ଅସାଧାରଣ। କ୍ଷମା ଦ୍ୱାରା ମଣିଷ ମନରେ ପରିବର୍ତ୍ତନ ଆସେ। କ୍ଷମା ପାଇଥିବା ବ୍ୟକ୍ତି ମନରେ ପ୍ରତିହିଂସା ସୃଷ୍ଟି ହୁଏ ନାହିଁ, ବରଂ ନିଜର ଭୁଲ ପାଇଁ ସେ ଅନୁତପ୍ତ ହୁଏ। କ୍ଷମା କରି ଦେଇଥିବା ବ୍ୟକ୍ତି ପ୍ରତି ସେ ଆନୁଗତ୍ୟ ପ୍ରକାଶ କରେ। ଦଣ୍ଡ ଦେଲେ ମଣିଷ ମନ ବଦଳିଯାଏ ନାହିଁ, ମାତ୍ର କ୍ଷମା କଲେ ମଣିଷ ମନରେ ସୁହୃଦ ଭାବ ସୃଷ୍ଟି ହୁଏ। ଆମେ ସମସ୍ତେ ଜାଣିଛେ, ମଣିଷ କେବେ ଜାଣିଶୁଣି ଭୁଲ କରେ ନାହିଁ। ଭୁଲ ପାଇଁ ଅନେକ ସମୟରେ ଅଶିକ୍ଷା, ପରିବେଶ ଓ ପରିସ୍ଥିତି ଦାୟୀ ଥାଏ। ସୁତରାଂ ଦୋଷୀକୁ ଦଣ୍ଡ ନ ଦେଇ କ୍ଷମା କରିଦେଲେ ଦୋଷ କରିଥିବା ବ୍ୟକ୍ତିଠାରୁ ଦେବଭାବ ସୃଷ୍ଟି ହୋଇଥାଏ। ଦୋଷ କରିଥିବା ବ୍ୟକ୍ତିଠାରୁ ଦେବଭାବ ସୃଷ୍ଟି ହୋଇଥାଏ। 13 ନମ୍ବର କ'ଣ ଥିଲା? ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ଅର୍ଥ ପାଖ କୋଠରେ ଖୋଜି ସେଇ ଶବ୍ଦ ପାଖରେ ଲେଖିବା, ଅର୍ଥ ଲେଖିବା। ଚାଲ ଦେଖ, ଦେଲା ଆବେଗର ଋତୁ କୃପଣ ଜିଙ୍ଗାସି ଉତ୍ତର ଚତୁର୍ଥ ଦେଇଛି ଖଡ଼ଗ ହୃଦୟର ଏକ ଭାବ ଚେଷ୍ଟା ଦେଇଥିଲା। ଉତ୍ତର ଥିଲା ଦେଖିବା ନା କି। ଉତ୍ତର, ଆବେଗର ଅର୍ଥ ହୃଦୟର ଏକ ଭାବ, ଋତ ଅର୍ଥ ସତ୍ୟ, କୃପଣ ଅର୍ଥ ଖଡ଼ଗ, ଉତ୍ତରର ଅର୍ଥ ଅତି ଚଞ୍ଚଳ, ଚତୁରର ଅର୍ଥ ଅଗଣା, ଝିଙ୍ଘାସି ଅର୍ଥ ଭର୍ତ୍ସନା କରି। 14 କଲା ଠିକ୍ ପାଖରେ ଠିକ୍, ଭୁଲ ପାଖରେ ଭୁଲ ଚିହ୍ନ ଦେବା। ଦେଖ, କରେ ଅନ୍ଧାର ଯୋଗୁଁ ଅରୁନ୍ଧତୀକୁ ରନ୍ଧନ କରିବାରେ ଅସୁବିଧା ହେଉଥିଲା। ଏହା କ'ଣ ଅଛି? ଭୁଲ ଅଛି। ଦେଖ, ବଶିଷ୍ଠଙ୍କ ମହାନତା ଦେଖି ବିଶ୍ୱାମିତ୍ର ଅନୁତାପ କଲେ, ଏହା ଠିକ୍ ଅଛି, ଠିକ୍ କି ନାହିଁ? ତାପରେ ଦେଖ, ବିଶ୍ୱାମିତ୍ରଙ୍କ ଆଶ୍ରମକୁ ଯିବା ଲାଗି ଅରୁନ୍ଧତୀ ଇଚ୍ଛା ନଥିଲା, ଅରୁନ୍ଧତୀଙ୍କ ଇଚ୍ଛା ନଥିଲା, ଠିକ୍, ଏହା ବି ଠିକ୍, ହଁ କି ନାହିଁ? ଦେଖ, ତାପରେ ଘ ଦେଲା ବଶିଷ୍ଠଙ୍କ ଆଶ୍ରମରେ ବିଶ୍ୱାମିତ୍ର ନିଆଁ ଲଗାଇ ଦେଇଥିଲେ, ଏହା ଭୁଲ। ଏମିତି କରିଥିଲେ କି ନା? ଦେଖ, ଏଇଠି ଦେଇଦେଲା, ପ୍ରଥମଟା ହେଲା ଭୁଲ, ତାପରେ ଠିକ୍, ତାପରେ ଠିକ୍, ତାପରେ ଭୁଲ। ଏଇଟା ଭଲସେ ଦେଖିଦେବ। 15 କ'ଣ? ନିମ୍ନଲିଖିତ କବିତାଂଶକୁ ମନେ ପକାଇ ପୂରଣ କରି ଆଉ ଆବୃତ୍ତି ତାକୁ ଆବୃତ୍ତି କରିବା। ଦେଖ, କ ଜୀବନ ଏ ରକ୍ତେ ଅରୁଣତି ଡେସ୍ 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 ଏମିତି ଋଷି ପତ୍ନୀ ସତୀ ଅରୁନ୍ଧତୀ ଗୋଟି ଗୋଟି ପୁତ୍ର ଗଣ। ଉତ୍ତର ଦେଖ ଦେଲା କରେ କ'ଣ ଦେଲା? ଜୀବନ ଏ ରକ୍ତେ ଅରୁଣତି ନୋହିଥାନ୍ତା ଆର୍ତ ହା ହା କାରେ। ଖ ମୃଦୁ ଭାଷେ ସୂଚାଇଲେ ଆସି ଋଷିପତ୍ନୀ ସତୀ ଅରୁନ୍ଧତୀ ଗୋଟି ଗୋଟି ପୁତ୍ରଗଣ ହତ୍ୟା କଲା ଯେ ଯେଉଁ ଆତତାୟୀ, ଯେଉଁ ଆତତାୟୀ।